ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଭିତରେ ଗଣ୍ଡଗୋଳ, ଶାସକ ବିରୋଧୀ ମୁହାଁମୁହିଁ, ବିଜେଡି ବିଜେପି ମଧ୍ୟରେ ଟଣାଓଟରା। ରାଜ୍ୟସଭା ମତଦାନ ବେଳେ ହଙ୍ଗାମା, ବିଧାୟକ ନବ ମଲ୍ଲିକଙ୍କୁ ନେଇ ହଙ୍ଗାମା ସୂଚନା। ପୁରୀ ବେଳାଭୂମିରେ ଅଘଟଣ, ଗାଧୋଇବା ବେଳେ ଗଭୀର ସମୁଦ୍ର ମଧ୍ୟକୁ ଭାସିଗଲେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଅନିମେଷ ସା। ନିଖୋଜ ଛାତ୍ରଙ୍କ ମିଳୁନି ପତ୍ତା। ଉପାସନାଙ୍କ ଭୋଟକୁ ନେଇ ବିବାଦ, ବାଲାଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲାଟ ପେପର ଦାବି କଲେ, ବିରୋଧ କଲେ ବିଜେଡି ଓ କଂଗ୍ରେସ। ଭୋଟ ଠିକ୍ ସେ ହୋଇଥିବା କହିଲେ ଉପାସନା। କିଛି ସମୟ ସ୍ଥଗିତ ପରେ ସ୍ୱାଭାବିକ ହେଲା ଭୋଟିଂ। ସେପଟେ ଉପାସନାଙ୍କ ଭୋଟକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ। ନାକଚ ହୋଇପାରେ ଚକ୍ରମଣି କହଁରଙ୍କ ଭୋଟ। ଭୋଟ ଦେବା ପରେ ଏଜେଣ୍ଟଙ୍କୁ ଦେଖାଇନଥିବା ଚର୍ଚ୍ଚା। ଭୋଟ ଦେଇ ବାହାରିଗଲେ, ପ୍ରତିକ୍ରିୟା ଦେଲେ ନାହିଁ। ଭୋଟ ଦେଇସାରି ଦୌଡ଼ି ପଳାଇଲେ ଚକ୍ରମଣି। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଦେବା ପରେ ସୋନା ମହାକୁଡ଼ଙ୍କ ପ୍ରତିକ୍ରିୟା, ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଛି। ବିଜେଡି ହ୍ୱିପ୍ ନେଇ କହିଲେ ନିଲମ୍ବନ ପରେ ହ୍ୱିପ୍ କାମ କରିନି। ସେପଟେ ଲକ୍ଷ୍ମଣ ମୁଣ୍ଡା କହିଲେ ଦତ୍ତେଶ୍ୱରକୁ ଭୋଟ ଦେବି। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ବୌଦ୍ଧ ପୁରୁଣା କଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରେ ଡକାୟତି ଯୋଜନା ପରେ ଧରାପଡ଼ିଲେ। ପୁଲିସ ପହଞ୍ଚି ଯୁବକଙ୍କୁ କଲେ ଉଦ୍ଧାର। ଖବର ଭିତରକୁ ଆସିବା। ବିଧାନସଭା ଭିତରେ ଗଣ୍ଡଗୋଳ, ଶାସକ ବିରୋଧୀ ମୁହାଁମୁହିଁ, ବିଜେଡି ବିଜେପିରେ ଟଣା ଓଟରା ଦେଖିବାକୁ ମିଳିଛି। ରାଜ୍ୟସଭା ମତଦାନ ବେଳେ ଏ ହଙ୍ଗାମାର ଚିତ୍ର ସାମ୍ନାକୁ ଆସୁଛି। ବିଧାୟକ ନବ ମଲ୍ଲିକଙ୍କୁ ନେଇ ହଙ୍ଗାମା ହୋଇଥିବା ସୂଚନା ମିଳୁଛି। ଏ ପୁରା ଚିତ୍ର ବିଧାନସଭା ଭିତରେ ହୋଇଛି। ବିଧାନସଭା ଭିତରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। ଶାସକ ବିରୋଧୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ବିଜେପି ମଧ୍ୟରେ ଟଣା ଓଟରା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟସଭା ମତଦାନ ବେଳେ ଏ ହଙ୍ଗାମାର ଚିତ୍ର ବିଧାୟକ ନବ ମଲ୍ଲିକଙ୍କୁ ନେଇ ହୋଇଥିବା ସୂଚନା ମିଳୁଛି। ପୁରୀ ବେଳାଭୂମିରେ ଅଘଟଣ, ସମୁଦ୍ରରେ ସ୍ନାନ ବେଳେ ଗଭୀର ସମୁଦ୍ର ମଧ୍ୟକୁ ଭାସିଗଲେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଅନିମେଷ ସାହ। ସେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଗତକାଲି ଅନିମେଷ ନିଜ ସାଙ୍ଗମାନଙ୍କ ସହିତ ଆସି ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ଉଚ୍ଚ ଜୁଆର ମାଡ଼ରେ ଅନିମେଷ ଭାସି ଯାଇଛନ୍ତି। ସେଠାରେ ଥିବା ଲାଇଫ୍ ଗାର୍ଡ ଗଭୀର ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କର ପତ୍ତା ମିଳୁନି। ଏନେଇ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, କିନ୍ତୁ କଟକ ବଡ଼ ମେଡିକାଲ ନେଇଗଲା ଜୀବନ। ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିର ଆଇସିୟୁ ଟ୍ରମା କେୟାରରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଜିଲ୍ଲା ରୂପସା ଥାନା ବରହମପୁର ଗାଁର ମଧୁସୂଦନ ଦଳାଇ ହେଲେ ଏସ୍ସିବିର ଆଇସିୟୁ ଟ୍ରମା କେୟାରରେ ନିଆଁ ଲାଗିବା କାରଣରୁ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ମଧୁସୂଦନ ଦଳାଇ 16 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ ସଡ଼କ ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତ ରାତିରେ ଆଇସିୟୁରେ ନିଆଁ ଲାଗିବା ଫଳରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏ ଘଟଣା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ବରହମପୁର ଗାଁ। କଟକ ବଡ଼ ମେଡିକାଲରେ ଆଇସିୟୁ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରୁମୁହି ଗାଁର ମେନକା ରାଉତ। ମୃତ ମେନକା ମାର୍ଚ୍ଚ 4 ତାରିଖ ଦିନ ପଡ଼ିଯାଇ ତାଙ୍କର ମୁଣ୍ଡ ପଛପଟେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 5 ତାରିଖ ଦିନ ପରିବାର ଲୋକେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ହେଲେ ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ ମେନକା ରାଉତ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଉପାସନାଙ୍କ ଭୋଟକୁ ନେଇ ବିବାଦ। ବାଲାଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲାଟ ପେପର ଦାବି କଲେ, ଯାହାକୁ ବିରୋଧ କଲେ ବିଜେଡି ଓ କଂଗ୍ରେସ। କିଛି ସମୟ ପାଇଁ ମତଦାନ ସ୍ଥଗିତ ରହିଥିଲା। ବାହାରକୁ ବାହାରିବା ପରେ ଉପାସନା ପ୍ରତିକ୍ରିୟା ରଖି କହିଛନ୍ତି, ଭୋଟ ଠିକ୍ସେ ହୋଇଗଲା, ସ୍ୱାଭାବିକ ହେଲା ଭୋଟିଂ ପ୍ରକ୍ରିୟା। ସେପଟେ ଉପାସନାଙ୍କ ଭୋଟକୁ ନେଇ ନବୀନଙ୍କ ପ୍ରଶ୍ନ, ତାଙ୍କ ଭୋଟରେ ତ୍ରୁଟି ଥିଲା, ତଥାପି ଦ୍ୱିତୀୟ ବାଲାଟ ଦେଇଥିଲେ ଅଧିକାରୀ, ଯାହା ଗଣତନ୍ତ୍ର ବିରୋଧୀ, ଅସାମ୍ବିଧାନିକ, ଏହା ନିର୍ବାଚନ ନିୟମର ଉଲ୍ଲଂଘନ। ନାକଚ ହୋଇପାରେ ଚକ୍ରମଣି କହଁରଙ୍କ ଭୋଟ। ଭୋଟ ଦେବା ପରେ ଏଜେଣ୍ଟଙ୍କୁ ଦେଖାଇନଥିବା ନେଇ ଚର୍ଚ୍ଚା। ଏକାକୀ ଭୋଟ ଦେବାକୁ ଆସିଥିଲେ ଚକ୍ରମଣି କହଁର। ଭୋଟ ଦେଇ ବାହାରିଗଲେ, ପ୍ରତିକ୍ରିୟା ଦେଲେ ନାହିଁ। ଭୋଟ ଦେଇସାରି ଦୌଡ଼ି ପଳାଇଲେ ଚକ୍ରମଣି। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଦେବା ପରେ ସନା ମହାକୁଡ଼ଙ୍କ ପ୍ରତିକ୍ରିୟା, ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଛି। ମୁଁ ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିବେ। ତେବେ ବିଜେଡିର ହ୍ୱିପ୍ ନେଇ ମୁହଁ ଖୋଲିଛନ୍ତି ସନା କହିଛନ୍ତି, ବିଜେଡିର ହୁଇପ୍ ମୋ ଉପରେ କାହିଁକି ଲାଗିବ? ନିଲମ୍ବନ ପରେ ହୁଇପ୍ କାମ କରେନି। ଏହା କେଉଁ ଆଇନରେ ଅଛି? ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଛି ବୋଲି କହିଛନ୍ତି ବିଧାୟକ ସନା ମହାକୁଡ଼।
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ, ବାସ୍।
ଆପଣ ପାର୍ଟି ସହିତ ଯୋଉ କାଲି ଆପଣଙ୍କୁ
ବିଜେଡି ଆପଣଙ୍କୁ କାଲି ଗୋଟେ କରିଥିଲା।
ଶୁଣନ୍ତୁ ଆଜ୍ଞା, ବିଜେଡି ଯୋଉ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମୋତେ ହେଉଛି ଯୋଉ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯୋଉ ଇଏ ତାଙ୍କର କୋହି ବି ଜାରି ହୁଏ, କୋଉ ଲରେ ଅଛି? କୋଉ ଲରେ ଅଛି? ହୋଇ ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହୁଇପ୍ ଜାରି ହୁଏ ନାହିଁ।
ଯେହେତୁ ସସ୍ପେଣ୍ଡ ହେଲା ପରେ ଆପଣ ଦଳରେ ଅଛନ୍ତି, ଏକ୍ସପେଲ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ
ଶୁଣନ୍ତୁ, ମୋତେ ହୁଇପ୍ ଜାରି ଯୋଉ କରୁଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ, ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି। ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହେଉଛି ବିଜେଡି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି, ଆଜି ପୁଣି କ'ଣ କହିବି? ଆଉ ଅଧିକ କହିଛି ଲାଭ କିଛି ନାହିଁ। ରାଜ୍ୟ ସ୍ୱାର୍ଥରେ ଯିଏ ହେଉଛି ମାନେ ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତା ପାଇଁ ମୁଁ ଭୋଟ ଦେଇଛି।
ସେପଟେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପ୍ରତିକ୍ରିୟା ଦେଇ କହିଛନ୍ତି, ମାଟି ବାଛିବି ପାର୍ଟି ବାଛିବି, ଦତ୍ତେଶ୍ୱରକୁ ଭୋଟ ଦେବି, ସେ ହିଁ ବାଜିମାତ କରିବେ ବୋଲି ଲକ୍ଷ୍ମଣ ମୁଣ୍ଡା କହିଛନ୍ତି।
ରାଜ୍ୟସଭା ଭୋଟଟି ଆମର ଯେଉଁ ମିଳିତ କମନ କ୍ୟାଣ୍ଡିଡେଟ୍ ଯାହାକୁ ଚୟନ କରାହେଇଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବି। ନାଇଁ, ଆମର ସେମିତି ଢଳିବାର ନାହିଁ। ପାର୍ଟି ଯାହା ନିଷ୍ପତ୍ତି କରିଛି ତାକୁ ହିଁ ଆମେ ନିର୍ଣ୍ଣୟ କରିବୁ ଏବଂ ତାକୁ ହିଁ ପାଳନ କରିବୁ।
ଯୋଗାଯୋଗ କରିନାହାନ୍ତି?
ନା, କରିନାହାନ୍ତି। ନା, ସମସ୍ତ କଂଗ୍ରେସ ବିଧାୟକ ତାଙ୍କର ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି, ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବେ। କିଛି ସନ୍ଦେହ ନାହିଁ, କିଛି ସନ୍ଦେହ ନାହିଁ। ଆପଣ ଦେଖିବେ ଆଉ ଅଳ୍ପ ସମୟ ପରେ ରେଜଲ୍ଟ ବାହାରିବ ଏବଂ କଂଗ୍ରେସ ଦଳ ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବେ।
ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଏଭଳି ଏକ ଘଟଣା, ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ପୁରୁଣାକଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ଟା ସମୟରେ ରୁଗୁଡ଼ିପାଲି ଥାନା ବା ରୁଗୁଡ଼ିପାଲି ଗାଁ ନିକଟରେ ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ପୁରୁଣାକଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ଟା ସମୟରେ ରୁଗୁଡ଼ିପାଲି ଗାଁକୁ ନୀଲୁ ପ୍ରଧାନଙ୍କ ଘର ପଛପଟେ 3 ଜଣ ଦୁର୍ବୃତ୍ତ ଡକାୟତି ପାଇଁ ଯୋଜନା କରିଥିଲେ। ଠିକ୍ ଏତିକି ବେଳେ ନୀଲୁଙ୍କ ମା ଶୌଚ ପାଇଁ ଘର ପଛପଟକୁ ଆସି ଦୁର୍ବୃତ୍ତମାନଙ୍କୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ପାଟି କରି ଗ୍ରାମବାସୀଙ୍କୁ ଜଣାଇଥିଲେ। 2 ଜଣ ଅନ୍ଧାରର ସୁଯୋଗ ନେଇ ଖସି ପଳାଇଥିବା ବେଳେ ଜଣେ ଡକାୟତକୁ ଗ୍ରାମବାସୀ କାବୁ କରିଥିଲେ। ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୁରୁଣାକଟକ ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଥାନାକୁ ଆଣିଛି। ଏସ୍ସିବି ମେଡିକାଲରେ ବଡ଼ ଅଗ୍ନିକାଣ୍ଡ, 10ରୁ ଅଧିକ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏକାଧିକ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବି ପ୍ରଥମ ମହଲାରେ ଆଇସିୟୁରେ ଅଗ୍ନିକାଣ୍ଡ ହୋଇଛି। ଟ୍ରମା କେୟାର ସେଣ୍ଟରରେ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ରବଳ ଧୂଆଁ ଯୋଗୁଁ ଧୂଆଁ ନିଷ୍କାସନ ଯାତ୍ରା ଦ୍ୱାରା ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ଆଇସିୟୁରେ ଗୁରୁତର ରୋଗୀ ଥିବାରୁ ସେମାନଙ୍କୁ ଅମ୍ଳଜାନ ସହିତ ସ୍ଥାନାନ୍ତର କରାଯାଉଛି। ନିଆଁ ଧୂଆଁ ଯୋଗୁଁ ଗୁରୁତର ରୋଗୀଙ୍କ ଅବସ୍ଥା ଅତି ବିପଦପୂର୍ଣ୍ଣ ହୋଇପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗର 2ଟି ଟିମ୍ ନିଆଁକୁ ଆୟତ୍ତ କରିବାରେ ଲାଗିଛି। ଆଇସିୟୁରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିବା ପରେ ଭୟର ବାତାବରଣ ଖେଳିଯାଇଛି। ନିଆଁ ଲାଗିବା ପରେ ରୋଗୀଙ୍କୁ ସ୍ଥାନାନ୍ତର କରିବାରେ ଲାଗିଛନ୍ତି ଅଗ୍ନିଶମ ଟିମ୍। ଅନେକ ରୋଗୀଙ୍କର ଏଭଳି ଭାବରେ ଟ୍ରମାରୁ ଆଇସିୟୁକୁ କାଢ଼ି ଅନ୍ୟତ୍ର ସିଫ୍ଟ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଆଇସିୟୁରେ ଅତି ଗୁରୁତର ରୋଗୀଙ୍କ ଅବସ୍ଥା କିଭଳି ରହିଛି, ତାଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିଆଁ କେମିତି ଲାଗିଲା ତାର ତଦନ୍ତ କରାଯିବ ବୋଲି ଏସ୍ସିବି ଅତିରିକ୍ତ ଅଧୀକ୍ଷକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ସିବିରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ମେଡିକାଲରେ ଉପସ୍ଥିତ ଅଛନ୍ତି। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତ ମହିଳା ହେଲେ 53 ବର୍ଷୀୟା ବିବିଲତା ସାହୁ, 36 ବର୍ଷୀୟା ରୋଜାଲିନ ସାହୁ। ସବୁଦିନ ଭଳି 5:30ରେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ଉତ୍ତରା ଛକ ପାଖରେ ଏକ ଦ୍ରୁତଗାମୀ କାର୍ ଉଭୟଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା କାର୍ଟି ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିଲା। 3 ମୃତ ଶରୀର ଏବେ କ୍ୟାପିଟାଲ ହସ୍ପିଟାଲରେ ଅଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ି 150 ସ୍ପିଡ୍ରେ ଯାଉଥିଲା। ଦୁର୍ଘଟଣା ପରେ ଗାଡ଼ିଟି ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେବା ସହିତ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଜୋର ଭିତରକୁ ଖସି ପଡ଼ିଥିଲା। କାଳବୈଶାଖୀ ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ବାଣିଗୋଛା ରାସ୍ତା। ଠିକା ସଂସ୍ଥାର ଅବହେଳା ଯୋଗୁଁ ଘଣ୍ଟା ଘଣ୍ଟା ଧରି କାଦୁଅରେ ଫସି ରହିଲା ରୋଗୀବାହୀ ଆମ୍ବୁଲାନ୍ସ ଏବଂ ଯାତ୍ରୀବାହୀ ବସ୍।
ଗଣ୍ଡପାଚଠାରୁ ନୟାଗଡ଼ ସୀମା ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ନିର୍ମାଣ କାମ ଚାଲିଛି। ଠିକା ସଂସ୍ଥା କେବଳ ମୋରମ ବିଛାଇ କାମ ବନ୍ଦ କରିଥିବାରୁ ସାମାନ୍ୟ କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା କାଦୁଅରେ ଭର୍ତ୍ତି ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୀର୍ଘ 5 ଘଣ୍ଟା କାଳ ଗାଡ଼ିଗୁଡ଼ିକ ଫସି ରହିଥିବା ସ୍ଥାନୀୟ ଲୋକଙ୍କ ସହାୟତାରେ ସେଗୁଡ଼ିକୁ ବାହାର କରାଯାଇଛି। ଠିକା ସଂସ୍ଥାର ଏଭଳି ମନମାନିକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଠିକା ସଂସ୍ଥା କିମ୍ବା ବିଭାଗୀୟ ଯନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିନି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ଘଟଣା। କଂଗ୍ରେସର ଅଭିଯୋଗ ଆଧାରରେ ଓଡ଼ିଶାର 4 ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ଗିରଫ 4 ଜଣ ହେଲେ ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ସାହୁ, ସୀମାଞ୍ଚଳ ମହାକୁଡ଼। ସମସ୍ତ ଓଡ଼ିଶାର। ସେମାନେ କଂଗ୍ରେସ ବିଧାୟକ ରହୁଥିବା ରିସର୍ଟରେ ଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକଙ୍କୁ କ୍ରସ୍ ଭୋଟିଂ ପାଇଁ ବ୍ଲାଙ୍କ ଚେକ୍ ଯାଚିଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା। ସନ୍ଦେହ ହେବାରୁ କଂଗ୍ରେସ ନେତା 4 ଜଣଙ୍କୁ କାବୁ କରି ବେଙ୍ଗାଲୁରୁ ପୋଲିସର ଜିମାରେ ଦେଇଥିଲେ। ସେମାନେ ରାଜ୍ୟସଭାରେ ପ୍ରତିଦ୍ୱନ୍ଦିତା କରୁଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଯୋଗାଯୋଗରେ ଥିବା ମୋବାଇଲ ଫୋନ୍ ଯାଞ୍ଚରୁ ଜଣାପଡ଼ିଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ବାଜିଲା ନିର୍ବାଚନୀ ବିଗୁଲ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ପଶ୍ଚିମବଙ୍ଗରେ 2ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏପ୍ରିଲ 23, 29ରେ ପଶ୍ଚିମବଙ୍ଗରେ ମତଦାନ କରାଯିବ। ସେଭଳି ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 23ରେ ମତଦାନ ହେବ। କେରଳ, ଆସାମ, କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9 ତାରିଖରେ ମତଦାନ ହେବ। ଭୋଟ ଗଣତି ମେ 4 ତାରିଖରେ ହେବ। ଏହି 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 824ଟି ବିଧାନସଭା ଆସନ, 17.4 କୋଟିରୁ ଅଧିକ ଲୋକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ମତଦାନ ସମୟରେ 100% ୱେବ୍ କାଷ୍ଟିଂ କରାଯିବ। 2,19,000 ବୁଥରେ ମତଦାନ ହେବ। ନିର୍ବାଚନ ପରିଚାଳନା କରିବା ପାଇଁ 25 ଲକ୍ଷ କର୍ମଚାରୀ ନିଯୁକ୍ତି ହେବେ। ଭୋଟିଂ ଦିନ ପ୍ରତି ବୁଥରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ମୃତ୍ୟୁ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ଜୀବିତ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ପ୍ରମାଣ କଲେ। ଇସ୍ରାଏଲ ପକ୍ଷରୁ ଜାରି ହୋଇଥିବା ନୂଆ ଭିଡିଓରେ ନେତାନ୍ୟାହୁ ଏକ କାଫେରେ କଫି ପିଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ନେତାନ୍ୟାହୁଙ୍କ ମୃତ୍ୟୁକୁ ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଗଣମାଧ୍ୟମରେ ଦେଖା ଦେଇଥିଲେ, ହେଲେ ଏହା ଏଆଇ ଭିଡିଓ ବୋଲି କିଛି କହି ଆହୁରି ସସ୍ପେନ୍ସ ବଢ଼ାଇ ଦେଇଥିଲେ। ଏବେ ନିଜେ ପୁଣି ଥରେ ନେତାନ୍ୟାହୁ ଏସବୁ ଚର୍ଚ୍ଚା ଅମୂଳକ ବୋଲି ପ୍ରମାଣିତ କରିଛନ୍ତି। ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିବା ଇରାନ ଦାବି କରିଥିଲା। ଏହାପରେ ନେତାନ୍ୟାହୁଙ୍କର ମୃତ୍ୟୁ ନେଇ ଗୁଜବ ସୃଷ୍ଟି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ ବର୍ଷା କଲା ବେହାଲ। ପବନର ମାତ୍ରା ଏତେ ଥିଲା ଯେ ଏଣେ ତେଣେ ଛିଟକି ପଡ଼ିଲେ ଲୋକେ। ଏଥିରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 50ରୁ ଅଧିକ ଆହତ। ସମସ୍ତ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ କେନ୍ଦୁଝର ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଘୂର୍ଣ୍ଣିଝଡ଼ ପ୍ରଭାବରେ କରଞ୍ଜିଆ ବ୍ଲକର କଙ୍କଡ଼ା, କିଆପାଣପଶି, ମେଣ୍ଢାସିଂହା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ପବନ ବେଗରେ ଗଛ, ଏକାଧିକ ଘର ଭାଙ୍ଗିଯାଇଛି। ଏମିତିକି ପବନ ବେଗରେ କିଏ ପୋଖରୀରେ ତ ଆଉ କିଏ ଆଖପାଖ ପଡ଼ିଆରେ ଯାଇ ପଡ଼ିଥିଲେ। ପ୍ରକୃତିର ଏହି କରାଳ ରୂପ ଏତେ ଭୟଙ୍କର ଥିଲା ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀଙ୍କ ସହିତ ଝଗଡ଼ା ହେବା ପରେ ସ୍ୱାମୀ ନବୀନ ମାଳି ନିଜେ ଧରିଥିବା ବିଷାକ୍ତ ନାଗ ସାପ ଧରି ନିଜ ହାତରେ ସାପ ସାହାଯ୍ୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସଙ୍ଗେ ସଙ୍ଗେ ସେ ନିଜେ ଫେସବୁକ୍ରେ ପୋଷ୍ଟ କରିଥିଲେ। ଫେସବୁକ୍ ପୋଷ୍ଟ ଦେଖି ତାଙ୍କ ସାଙ୍ଗସାଥୀ ଗୁରୁତର ଅବସ୍ଥାରେ ପ୍ରଥମେ କୋରାପୁଟ ମେଡିକାଲକୁ ବା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ନବୀନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବାକୁ କହିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଜୟପୁର ସ୍ଥିତ ଉଷା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ନବୀନ ମାଳିଙ୍କ ଘର କୋରାପୁଟ ସୁନାବେଡ଼ା ସ୍ଥିତ ପିଏଚ୍ଡି କଲୋନୀରେ ମାଳିଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ପେଶାରେ ସେ ଜଣେ ସାପ ଧରାଳି ବୋଲି ସୂଚନା ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।